କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱେଷାବହେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପୁରୁଷୋତ୍ତମଙ୍କର ଶ୍ରୀପାଦ ପଦ୍ମତଳେ କୋଟି କୋଟି ପ୍ରଣାମ ଜଣାଏ। ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଶ୍ରୀପାଦ ପଦ୍ମତଳେ କୋଟି କୋଟି ପ୍ରଣାମ ଜଣାଏ। ଜ୍ଞାନଜ୍ୟୋତି ଏହି ନୂତନ ଅଧ୍ୟାୟରେ ଚୂନା ଚୂନା ସ୍ମୃତି କଥା କ୍ଷୁଦ୍ର ପ୍ରୟାସ ଉପସ୍ଥାପନ କରାଗଲା। ଯୁଗ ପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ମାନବୀୟ ଜୀବନ ଅନନ୍ତ ଲୀଳା ଚୈତନ୍ୟ ଉନ୍ମୁଖୀ କଥା, ପରା ଜଗତର ଆଉ ଅପରା ଜଗତର ମାନବୀୟ ତନୁର ତାଙ୍କ ସାନ୍ନିଧ୍ୟରେ କଟାଇଥିବା ଭକ୍ତ ଲୀଳା ପାର୍ଶ୍ୱଦଙ୍କର ଜୀବୋଦ୍ଧାରର ଚୂନା ଚୂନା ଶ୍ରୀମୁଖ ସରଳ ପାବନ ପ୍ରବାହର ଅମୋଘ ଅମୃତ ମାଧୁରୀକୁ ନେଇ ଅବତରଣ କରାଗଲା ଚୂନା ଚୂନା ସ୍ମୃତି ମାଳା। ଉଦ୍ଦେଶ୍ୟ ଲୋକପାବନ ଲୋକନାଥଙ୍କର ଲୋକଲୀଳା ରହସ୍ୟମୟ ରସମୟ ଗାଥା ଅନନ୍ତ ଯୁଗ ଧରି ଜନମାନସର ଉତ୍ତରଣର ଅମୋଘ ମାଧୁରୀ ହୋଇ ଚୈତନ୍ୟ ଦାନ କରିବ। ଜ୍ଞାନାବତାର ବ୍ୟାସଦେବ ତାଙ୍କର ଶ୍ରୀମଦ୍ ଭଗବତର ମହାପୁରାଣର ପ୍ରଥମ ସ୍କନ୍ଧରେ 18 ଅଧ୍ୟାୟର 14 ନମ୍ବର ଶ୍ଲୋକରେ ଉଦ୍ଘୋଷ କରିଛନ୍ତି, କୋ ନାମ ତୃପ୍ୟତେ ରସବିଦ କଥାୟାଂ ମହନ୍ତମେକାନ୍ତ ପରାୟଣସ୍ୟ ନାନ୍ତୁ ଗୁଣାନାମଗୁଣସ୍ୟ ଜଗମୁ ଯୋଗେଶ୍ୱରାୟ ଭବପାଦମୁଖିଆ। ଏପରି କେଉଁ ମଣିଷ ରସମର୍ମଜ୍ଞ ଯିଏ ମହାପୁରୁଷ ପୁରୁଷୋତ୍ତମଙ୍କର ଏକମାତ୍ର ଜୀବନ ସର୍ବସ୍ୱ ଲୀଳା କଥାମୃତର ତୃପ୍ତ ହୋଇଯାଇପାରେ, ଯିଏ ସମସ୍ତ ପ୍ରାକୃତ ଗୁଣର ଅତୀତ, ପ୍ରେମମୟଙ୍କର ଅଚିନ୍ତ୍ୟ ଅନନ୍ତ କଲ୍ୟାଣମୟ ଗୁଣରାଜିକୁ ବୁଝିବା ପାଇଁ ବ୍ରହ୍ମଶଙ୍କର ଆଦି ମଧ୍ୟ ବଡ଼ ବଡ଼ ଯୋଗୀଶ୍ୱରଙ୍କର ଅନ୍ତ ବି ପାଆନ୍ତି ନାହିଁ। ଏଣୁ ଚୂନା ଚୂନା ସ୍ମୃତିରେ ଯୁଗ ପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଲୀଳାଗାଥାର ଏକ ପିପିଲିକା ପ୍ରୟାସ ମାତ୍ର। ଉଦ୍ଦେଶ୍ୟ ଭକ୍ତି ଓ ଇଷ୍ଟାନୁରାଗ ଯଦି କାହାକୁ ତୋଳି ଧରେ, ସାର୍ଥକ ଆମର ପରିଶ୍ରମ ସାର୍ଥକ ହେବ। ଆସନ୍ତୁ ଶୁଣିବା ଉପସ୍ଥାପକ ଆର୍ଯ୍ୟଭୂଷଣ ଭଗତ ଚରଣ ନାୟକ। ସେଦିନ ଥିଲା 1950 ମସିହାର ଡିସେମ୍ବର ମାସ। ପୌଷର କୁହେଳି ଛାୟାରେ ଦେଓଘରରେ ବନବୀଥିକା କୁହେଳିକାର ଭେରି ବଜାଇ ଆକାଶ ପବନରେ ଶୀତଳ ଜଡ଼ତାର ସ୍ପର୍ଶରେ ଜୀର୍ଣ୍ଣ ପୁରାତନର ଛବି ମନରେ ଆଙ୍କି ଦେଇ ପ୍ରଭୁ ଉପଭୋଗ କରୁଥାନ୍ତି ତାଙ୍କର ସ୍ମୃତିଗୁଚ୍ଛକୁ। ସାମ୍ନା ଦାରୁଆ କୂଳରେ କୁହେଳି ଶିଶିର ଭିଜା ଧାନ କ୍ଷେତରେ ଢେଉ ଖେଳା ସ୍ୱର୍ଣ୍ଣ ବିଭା ଅପରୂପ ରୂପ ଭାସି ଆସୁଥାଏ। ପ୍ରଭୁ ନୂତନ ମାୟାରେ ଭସା ପ୍ରକୃତି ରାଣୀର ବିଚିତ୍ର ରସାଳତାକୁ ଉପଭୋଗରେ ମଗ୍ନ। ଜଡ଼ତାର କଠିନ ସ୍ପର୍ଶର ଦିବ୍ୟାଙ୍ଗରେ ଆଖିର ଇଶାରା ପ୍ରଶାନ୍ତ ଜ୍ୟୋତିର ଧାରା ସାଙ୍କେତିକତାର ଛାପଲ ଝରାଇ ବେଳା 11ଟା ସମୟରେ ନୂତନ ତାସୁରେ ଆସି ବସିଲେ ଭକ୍ତଗଣ ଉପବିଷ୍ଟ। ସେମାନଙ୍କ ଭିତରେ ବିଶେଷ ଭାବରେ ଲୀଳା ପାର୍ଷଦ ଗୋସେଇଦା, ହରିପଦ ସାହାଦା, କିଶୋରୀଦା, କିଶୋରୀ ଚୌଧୁରୀଦା, ଭକ୍ତଗଣ ଆଦି ଉପସ୍ଥିତ। ସେଦିନଟି ଥିଲା ପୌଷର ତୃତୀୟ ଦିନ ମଙ୍ଗଳବାର, ଇଂରାଜୀ 1950 ମସିହା ସ୍ମୃତି ଭିଜା ଲଗ୍ନ। ମାନୁଷ ତନୁରେ ତାଙ୍କର ପରବ୍ରହ୍ମର କରୁଣା ଝରା ଲୀଳା। ଆପଣା ଛାଇଁ ପ୍ରଭୁ କହିଲେ, ଆଜି ବଡ଼ ଖୋକାର ଘରୁ ଆସିବା ସମୟରେ ବଡ଼ ବେଖୁରରେ ପଡ଼ିଗଲି ରେ। ମାନବୀୟ ଜୀବନରେ ମାନବୀୟ ଦୋଷ ଦୁର୍ବଳତା ଚରିତ୍ରର କେତେ ସହଜ ପ୍ରକାଶ। ରାସ୍ତାରେ ଏମିତି ହଗ ଲାଗିଲା ଯେ ଆଉ ଚାପି ରଖିପାରିଲି ନାହିଁ। ସେ ସମୟରେ ବଡ଼ ଖୋକା ଥିଲା। ମୋର ଆଟେନସନ୍ ଡାଇଭର୍ଟ କରିବାକୁ ଚେଷ୍ଟା କରିବାକୁ ଲାଗିଲା ବଡ଼ ଖୋକା, କିନ୍ତୁ ସେ ଅନ୍ୟମନସ୍କତା କ'ଣ ଏଇ ପାଇଖାନା ଚାପିବାର ଗୁଣକୁ ପାରିବ? ପାରିଲାନି ରେ। ପାଇଖାନା କରି ଯିଏ ସୁଆସ୍ତି ପାଏ, ସେ କଥା ସେ କେମିତି ବୁଝିବ? ଶେଷରେ ଏକାକୀ କୌଣସି ପ୍ରକାରେ ଏଇ ବଡ଼ ବଡ଼ ବଙ୍ଗଳାରେ ସେ ମୋତେ କଥା କହି କହି ଆଣି ପହଞ୍ଚେଇ ଦେଲା ଏବଂ ମୁଁ ପାଇଖାନା ଗଲି, ସ୍ୱସ୍ତି ପାଇଲି। କିଛି ସମୟ ବସି ତାଙ୍କ ମାନବୀୟତମର ଏହି କଥାଟି କହି ଅତୀତ ଶୈଶବ ସ୍ମୃତିର ସନ୍ନିର ଆଭା ଚିତ୍ତ ତଳେ ଢେଉ ଖେଳିଲା। କହିଲେ, ପ୍ରଥମରେ ଯେ କଲିକତା ଯାଇଥାଏ ରେ ଭବାନୀ ପାଲର ସାଙ୍ଗରେ, ବୋଧହୁଏ ସେତେବେଳେ ସ୍କୁଲରେ ତଳ କ୍ଲାସରେ ମୁଁ ପଢ଼ୁଥିଲି। ରାତିରେ ରାସ୍ତାରେ ଚାଲୁଛି, ହଠାତ୍ ବାହ୍ୟ ହେଲା, ମାନେ ଝାଡ଼ା ଲାଗିଲା। ଏଇଠି ସେତେବେଳେ ଗୋଟିଏ ଭଙ୍ଗା ଘରେ ଦେଖେଇ ଏଇ ଭବାନୀ ପାଲ ମୋତେ କହିଲା, ଏଇଠି ହ। ଶେଷରେ ସେଠାକୁ ଯାଇ କୌଣସି ପ୍ରକାର ବଞ୍ଚିଗଲି। ତାପରେ ଦୁଇ ବୋତଲ ସୋଡ଼ା ଓ ପାଣି ଆଣି ଦେଲା, ତାକୁ ସାରିଲି। ଟିକିଏ ଦୂରରେ ପୁଲିସ ଟୁଲିସ ସବୁ ଥିଲେ ତ, ମୁଁ ତ ପିଲା ଲୋକ, ଭୟ ଭୟ ଲାଗୁଥିଲା। ଯାହା ହଉ, କେହି ଆଉ ଟେର ପାଇଲେନି। ଆପଣା ଛାଏ ଆତ୍ମରମଣ ପୁରୁଷ ନିଜ ପିଲାଦିନର ସମସ୍ତ କଥା ଅକୃତ୍ରିମ ଭାବରେ ଭକ୍ତମାନଙ୍କ ଗହଣରେ ପରିବେଷଣ କରୁଥିଲେ ଏକ ମାନବୀୟ ଚିନ୍ତା ଚେତନାର ସହଜ ସାରଲ୍ୟତାରେ। ଶ୍ରୀମୁଖରେ ଅତୀତର ବାଲ୍ୟ ଜୀବନର ସ୍ମୃତି ଚୂନା ଚୂନା ସ୍ମୃତି ବକାଳିମା ସମୟରେ, ଏହି ସମୟରେ ଜଣେ ଡାକ୍ତର ଆସିଲେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ତାଙ୍କ ଦର୍ଶନ କରିବା ପାଇଁ। ଡାକ୍ତର ମହାଶୟ କହିଲେ, ଯିଏ ଯେତେ ହରି ହରି କହିବ ତାର ସେତେ ସର୍ବନାଶ ହେବ, ଅଜ୍ଞାନ ଲୋକ ମରିଯିବେ, କାରଣ ହରି ଯିଏ ସେ ସବୁ ହରଣ କରିନିଅନ୍ତି ନା। ଆପଣ କ'ଣ କହୁଛନ୍ତି ଠାକୁର? ଡାକ୍ତରଙ୍କ କଥାର ଶ୍ଲେଷା କଥା ଚୈତନ୍ୟ ଘନ ପରମ ପୁରୁଷ ବୁଝିପାରିଲେ। ଡାକ୍ତରଙ୍କର ଅଜ୍ଞାନ ଓ ଜଡ଼ତାର ଏହି ପ୍ରଶ୍ନକୁ ପ୍ରଭୁ ଗମ୍ଭୀରତାର ସହ କହିଲେ, ହରି ଅସତ ଯାହା ତାହାକୁ ହରଣ କରନ୍ତି ଡାକ୍ତର ବାବୁ। ଡାକ୍ତର କହିଲେ, ତାହେଲେ ପୁତ୍ର ପରିବାର ତ ଅସତ। ହସି ହସି ପ୍ରଭୁ କହିଲେ, ତା କେମିତି ହବ? ଯାହାର ସତ୍ତା ଅଛି ସିଏ କ'ଣ କେବେ ଅସତ ହୁଏ? ସତ୍ତାକୁ କ'ଣ ସିଏ ନଷ୍ଟ କରିବାକୁ ଚାହାନ୍ତି? ଆମର ବୁଝିବାଟା ଭୁଲ। ଆପଣ କି କେବେ ଆପଣଙ୍କ ରୋଗୀକୁ କଷ୍ଟ ଦେବାକୁ ଚାହାନ୍ତି, ନଷ୍ଟ କରିବାକୁ ଚାହାନ୍ତି? ପ୍ରାଣପଣେ କ'ଣ ଚେଷ୍ଟା କରନ୍ତି ନାହିଁ ତାକୁ ରକ୍ଷା କରିବା ପାଇଁ? ଠାକୁରଙ୍କର ଜୀବର ଜଡ଼ତା ଭଙ୍ଗ ପ୍ରଶ୍ନ ପରିପ୍ରଶ୍ନ ଥିଲା ଇଏ। ଏଥିରେ ଡାକ୍ତରଙ୍କର ଚେତନା ଉନ୍ମେଷୀ ବୋଧ ଅଙ୍କୁରିତ ହେଉଥିଲା ଅନ୍ତରରେ। ଅପ୍ରଶସ୍ତ ଭଙ୍ଗୀରେ ସଂକ୍ଷିପ୍ତ ଉତ୍ତର ଦେଲେ, ହଁ, ତା ତ ଠିକ୍ କହିଲେ, କିନ୍ତୁ ସହଜ ସାବଲୀଳ ମାନବୀୟ ଜୀବନରେ ମାନୁଷୀ ତନୁରେ ତାର ପ୍ରକାଶ କାହିଁକି? ଜଡ଼ତା ଆଉ ମୂଢ଼ତା ଅପସାରଣ ପାଇଁ ତ ସଚ୍ଚିଦାନନ୍ଦଙ୍କର ପ୍ରେମ ଘନ ଦିବ୍ୟ ଚେତନାର ମାନୁଷୀ ତନୁର ଜୀବନ୍ତ ବିଗ୍ରହର ଅବତାରଣା। ପ୍ରଭୁଙ୍କ ଶ୍ରୀମୁଖରୁ ସେଦିନ ଝରି ପଡ଼ିଥିବା ଚେତନ ଦୀପ୍ତି ବ୍ରହ୍ମବାଣୀଟି ଥିଲା। ତାଙ୍କର ପ୍ରକୃତି ହେଲା, ସିଏ ତ ସମସ୍ତଙ୍କର ଡାକ୍ତର ନା। ଡାକ୍ତର ହିସାବରେ ଆପଣଙ୍କର ଯେଉଁ ପ୍ରକୃତି, ପରମ ପୁରୁଷଙ୍କର ବି ସେଇ ପରମ ପୂରଣକାରୀ ସତ୍ତା ବି ତାଙ୍କର ମଧ୍ୟରେ ଅଛି, ତାହା ହିଁ ତାକୁ ଆୟତ୍ତ କରିବା। ଏଥର ଡାକ୍ତରଙ୍କର କର୍ତ୍ତବ୍ୟ ଭିତରେ ଅହଂ ପୂଜାର ମୂଢ଼ତା ଓ ମୂର୍ଖତାର ପ୍ରଶ୍ନ ଥିଲା। ଆମେ ତ ନାମ ଯଶର ଖାତିରେ ରୋଗୀକୁ ସୁସ୍ଥ କରୁଛୁ ନା, ଆପଣ ତ ନାମ ଯଶର ଖାତିରେ ରୋଗୀକୁ ସୁସ୍ଥ କରିବାକୁ ଚାହୁଁ, ଆପଣ କ'ଣ କହୁଛନ୍ତି? ହସି ହସି ପ୍ରଭୁ କହିଲେ, ଯେଉଁଥିପାଇଁ ହଉ, ଯେପରି କରି ପାରନ୍ତୁ, ଆପଣ ସୁସ୍ଥ କରି ତୋଳି ପାରିଲେ ତ ଖୁସି ହୁଅନ୍ତି ନା। ସହଜ ସରଳ ମୂଢ଼ତା ବିମୋହନକାରୀ ଚୈତନ୍ୟ ଅଗ୍ନିସ୍ଫୁଲିଙ୍ଗ ଜାଗି ଉଠିଥିଲା ସେଦିନ ଠାକୁରଙ୍କର କଥାରେ ଡାକ୍ତରଙ୍କର ପ୍ରାଣରେ। ସୁଧୀବୃନ୍ଦ, ପୁରୁଷୋତ୍ତମ ସତ୍ତା ବ୍ରହ୍ମ ଇଏ ତାର ମାନୁଷୀ ଲୀଳା ସ୍ମୃତି କଥାର ବେଳ। ପ୍ରଭୁ କହିଲେ, ଅବତାର ମାନେ ଜାଣନ୍ତି ଡାକ୍ତର ବାବୁ, ଯିଏ ଅବତରଣ କରନ୍ତି, ତଥାଗତ ଅର୍ଥ ବଞ୍ଚିବାକୁ ଯିଏ ତ୍ରାଣ କରନ୍ତି। ପୁରୁଷୋତ୍ତମ ହେଲେ ଫୁଲଫିଲର the best, ସର୍ବଶ୍ରେଷ୍ଠ ପୂରଣକାରୀ। ସଦ୍ଗୁରୁମାନେ ବଞ୍ଚିବା ବଢ଼ିବା ଉପଦେଶ ଯିଏ ଦିଅନ୍ତି ନିଜ ଉପଲବ୍ଧିର ଉପରେ ଛିଡ଼ା ହେଇ, ଆଉ ଋତିକି ହେଲେ ଭ୍ୟାନଗାର୍ଡ ଅଫ୍ the ପ୍ରସ୍ପରିଟି, ଉନ୍ନତିର ଅଗ୍ରଦୂତ।
ଏଇମାନଙ୍କୁ ପରମପିତା ତିଆରି କରିଛନ୍ତି ଜୀବନକୁ ମଞ୍ଜୁଳ ଏବଂ ସରସ କରିବା ପାଇଁ। ଏଇଠି ବିବେକ ଚୂଡ଼ାମଣିର ଗୋଟିଏ ଅପୂର୍ବ ବାକ୍ୟଟିଏ ଉଲ୍ଲେଖ କଲେ କଥାଟି ସ୍ପଷ୍ଟ ହେବ। ଅନ୍ତଃଶ୍ରିତାନନ୍ତ ଦୁରନ୍ତ ବାସନା ଧୂଳେ ବିଲିପ୍ତା ପରମାତ୍ମ ବାସନା ପ୍ରଜ୍ଞାତି ସଂଘର୍ଷଣତୋ ବିଶୁଦ୍ଧା ପ୍ରତୀୟତେ ଚନ୍ଦନ ଗନ୍ଧବତ୍ୱಂ ସ୍ଫୁଟମ୍। ଅନନ୍ତ ଜନ୍ମର ଜୀବର ଅନ୍ତଃକରଣର ଅନନ୍ତ ଦୁର୍ଦ୍ଦମ ପ୍ରବୃତ୍ତି ବାସନା ରୂପକ ଧୂଳିର ଚୈତନ୍ୟ ସତାର ପରମାତ୍ମାଙ୍କର ବାସନା ଜାଗରଣ କରିବା ହେଉଛି କୃପା। ଏଇ ପରମାତ୍ମାଙ୍କର ସୌରଭ ଦୀପ୍ତ, ଯାହାକୁ ଆମେ ସଚ୍ଚିଦ ଆନନ୍ଦ ବୋଲି ଅନୁଭବ କରିଥାଉ, ତାହା ଢାଙ୍କି ହେଇ ରହିଥାଏ। ଏଇ ଧୂଳି ସ୍ତୂପର ବିଷୟ ମଳିନତାକୁ ଦୂରୀକରଣ କରିବା ପାଇଁ ପ୍ରଜ୍ଞା ଅତି ସଂଘର୍ଷଣ, ପ୍ରଜ୍ଞା ଅତି ସଂଘର୍ଷଣ ଅର୍ଥାତ୍ ନିରନ୍ତର ଆତ୍ମଚିନ୍ତା ଓ ଆତ୍ମବିଚାର ରୂପକ ସଂଘର୍ଷଣ ଦ୍ୱାରା ହୋଇଥାଏ। ସାଧକର ତପସ୍ୟାର କାୟାକଳେବରର ମଳିନତାକୁ ଦୂର କରିବାକୁ ପ୍ରଜ୍ଞା ସଂଘର୍ଷଣ ଏଠି ନିଷ୍ଠା, ଅନୁରାଗ ଆଉ କୃତି ସମ୍ବେଗର କଥା କହିଲେ, ଯାହାକୁ ତପମୂର୍ତ୍ତି ଜୀବର ଅତି ଅପତପସ୍ୟାକୁ ବିଦୂରିତ କରିବା ପାଇଁ ନିଜେ ନୂତନ ତପ କୌଶଳର ଧାରା ସୃଷ୍ଟି କରନ୍ତି ଜୀବ ଦେହରେ ଜୀବକୁ ଧରେଇ ଦେବା ପାଇଁ। ତେଣୁ ଜୀବକୁ ଶିବ କରିବା ପାଇଁ ତାଙ୍କ ଜୀବ ଦେହ ଧାରଣ, ଏହା ହିଁ ଜ୍ଞାନ, କର୍ମ, ପ୍ରେମର ତ୍ରିବେଣୀ ଧାରା। ବିସ୍ମୃତ ଆନନ୍ଦାଭିଭୂତ ଡକ୍ଟର ସେଦିନ ଛଳ ଛଳ କଣ୍ଠରେ କହିଲେ, ପ୍ରଭୁ, ତାହେଲେ ତପସ୍ୟା କ'ଣ? ନା, ତାଙ୍କୁ ଭଲ ପାଇବା, ତାଙ୍କୁ ଡାକିବା, ତାଙ୍କ ପାଇଁ କରିବା, ତାଙ୍କ ପାଖରେ ନିଜକୁ, ନିଜର ଅନ୍ତଃକରଣକୁ ସମର୍ପିତ କରିବା। ଆକୁ ମୁଁ କୁହେ ତ୍ରିବେଣୀ ତପସ୍ୟା। ଅର୍ଥାତ୍ ଯୋଜନ ଜାନିଷ୍ଠ ବୃତ୍ତି, ଆତ୍ମବିଚାର, ଆତ୍ମଚିନ୍ତାର ଚେତନା ଧାରାର ସୂତ୍ର ହିଁ ତ ତପସ୍ୟା। ଯୁଗ ପୁରୁଷୋତ୍ତମଙ୍କର ଏହି ତପଧାରାର ନାମ ହେଲା ଯଜନ ଯାଜନ ଇଷ୍ଟ ବୃତ୍ତି ଓ ସଦାଚାର। ଚଳନକୁ ଘଷିଲେ, ଚନ୍ଦନକୁ ଘଷିଲେ ତାର ସୌରଭ ବାହାରି ଆସିବା ପରି ନିଃସନ୍ଦେହ ଭାବରେ, ବିଶୁଦ୍ଧ ଭାବରେ ଜୀବର ମଳିନତାକୁ ଘଷି ପୁରୁଷୋତ୍ତମଙ୍କର ନବତପସ୍ୟାର ପ୍ରୟୋଗ ପ୍ରକ୍ରିୟାକୁ ଦୈନନ୍ଦିନ ଜୀବନର ଉଷାର ନିଶାରେ ପ୍ରତିଫଳିତ କରିବା ପ୍ରଚେଷ୍ଟା ହିଁ ତପଧାରାର ବିନିଯୋଗ ପ୍ରକ୍ରିୟା। ଏହା ହିଁ ଉଦ୍ଧାରୀକରଣ ଶକ୍ତି। ସେଇ ଶିବତ୍ୱରେ ପ୍ରଭୁଙ୍କ ଭାଷାରେ ଠାକୁରତ୍ୱ ଜାଗରଣକରଣ ପ୍ରକ୍ରିୟା ଫୁଟି ଉଠେ। ସହଜ, ସରଳ, ପାବନ ପ୍ରତିଶ୍ରୁତି ଶୁଣି ଡାକ୍ତର ବିସ୍ମିତ ହୋଇ ଚାହିଁଲେ। ଜୀବ ଅନ୍ତରର ଅନନ୍ତ ଦୁର୍ଦ୍ଦମ ବାସନା ରହିଛି ତାର ଅନ୍ତଃକରଣରେ ସୂକ୍ଷ୍ମ ରୂପରେ। ଅନ୍ତଃକରଣ ହେଉଛି ତାର ମନ, ବୁଦ୍ଧି, ଚିତ୍ତ, ଅହଙ୍କାରର ଏକ ସମିଶ୍ରଣ, ବହୁ ଜନ୍ମର ସୂକ୍ଷ୍ମାକାରର ଗ୍ରଥିତ କର୍ମକୁଣ୍ଡଳୀର ଗ୍ରନ୍ଥିର ରୂପ। ଜୀବର ଶାରୀରିକ କାୟାକଳେବର ସେଇଥିପାଇଁ ଅଶୁଦ୍ଧ ହୋଇଥାଏ। ତାକୁ ଶୁଦ୍ଧିକରଣ କରିବା ପାଇଁ ତାଙ୍କ ଅନ୍ତଃକରଣରେ ବ୍ରାହ୍ମୀ ଜ୍ୟୋତିର ସ୍ଫୁରଣ ପାଇଁ ଯେଉଁ ପ୍ରକ୍ରିୟା, ଚୈତନ୍ୟ ଦୀପ ଧାରା, ପ୍ରାଣ ପ୍ରବାହ ଜୀବନ ସମ୍ବେଗରେ ସୃଷ୍ଟି କରାଯାଏ, ତାହା ହେଉଛି ଜ୍ଞାନ ଯୋଗ ବା ଯଜ। ଆଉ କର୍ମଯୋଗ ହେଲା ନିଜର ଜୀବନ ସମ୍ବେଗକୁ ସେଇ ପୁତ ପବିତ୍ର କର୍ମ ପ୍ରଭାବ ଭିତରେ ଶୁଦ୍ଧି କରିବା, ବାସ୍ତବ ଚରିତ୍ରାୟିତକରଣ, ତାହାକୁ କୁହାଯାଏ କର୍ମଯୋଗ। ଆଉ ପ୍ରେମ ହେଲା ତାଙ୍କର ମଣିଷରେ ଥିବା ସମସ୍ତ କାଳିମାକୁ ବୃଦ୍ଧିରାଜିକି ତାଙ୍କ ସୁସ୍ଥତା ପାଇଁ, ତାଙ୍କର ମଙ୍ଗଳ ବିଧାନ ପାଇଁ ପରିବର୍ତ୍ତନ କରି ଚାଲିବା, ଦୈନନ୍ଦିନ ଚଳନୀରେ ଆପଣେଇ ନେବା। ଏହି ଘର୍ଷଣକୁ କୁହାଯାଏ ପ୍ରଜ୍ଞା ଘର୍ଷଣ। ସତ୍ତା ବ୍ରହ୍ମଙ୍କ ପ୍ରତି ଅନୁରାଗକୁ ଜୀବନ ସମ୍ବେଗରେ ଦୃଢ଼ ଭାବରେ ବାନ୍ଧି ନିଷ୍ଠା କୃତି ସମ୍ବେଗ ରୂପ ଭକ୍ତିରେ ଚଳିଲେ ପ୍ରାଜ୍ଞମାନେ ପରମାତ୍ମା ବୋଧ କରିପାରନ୍ତି। ପରମ ବ୍ରହ୍ମଙ୍କର ଦିବ୍ୟ ବା ବିଶୁଦ୍ଧ ସତ୍ତା ରୂପକ ଭକ୍ତି ରସରେ ଆତ୍ମସମର୍ପଣ ଆନନ୍ଦ ଚୈତନ୍ୟ ସ୍ୱରୂପ ଫୁଟି ଉଠିଥାଏ। ସେଦିନ ବେଳ ଆରମ୍ଭ ହୋଇଗଲା। ପରମ ପ୍ରେମମୟଙ୍କର ବେଳା ଦେଖି କହିଲେ, ଏଥର ଉଠେ। ଆସନ୍ତୁ, ସେଇ ଚୂନା ଚୂନା ସ୍ମୃତି ଭିତରେ ତାଙ୍କ ଶ୍ରୀମୁଖର କଥାକୁ ଆମେମାନେ ଆଜି ଏଇ ଚୂନା ଚୂନା ସ୍ମୃତିରେ ନିଜ ଚୈତନ୍ୟ ଦୀପ୍ତି ତାଙ୍କ ଉତ୍ତରଣ ପ୍ରକ୍ରିୟା ତପସ୍ୟାକୁ ଆପଣେଇ ନେବା। ଆଜି ଏତିକି ଆପଣମାନଙ୍କ ପାଖରେ ମୁଁ ଅଦ ଆର୍ଯ୍ୟଭୂଷଣ ଭଗତ ଚରଣ ନାୟକ।